ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ିଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍।
ଭୁବନେଶ୍ୱର ଯାଉଛେ, ଲୋକ ଯାଉଛନ୍। ହେଁ, ସେ ବସ୍ରେ ନା ତୁମର ରେଜିଷ୍ଟ୍ରେସନ୍ ହେଇଯିବା, ସେଥିରେ ତୁମେ ବସବ, ତୁମର ସାଇକେଲ ବି ଲୋଡ଼ ହେଇଯିବା। ହେଲା, ଯାଇକିରି ଭୁବନେଶ୍ୱର ଉତରିଲେ ତମର ସେ ଯିଏ ଅଛନ୍ କି ନି, ସେନୁ ବି ଅଫିସରଟେ ଥିବେ, ସେ ତମକୁ ତୁମର ଯାଇକିରି ପଞ୍ଚାୟତକେ ନେବେ। ପଞ୍ଚାୟତରେ ତମକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକେ ପଡ଼ବା। ବୁଝିଛ ନା ନାଇଁ? ବୁଝିଛ ତ? ନୋ ପ୍ରୋବ୍ଲେମ୍ ହେଲା। ହେଁ, ବରଗଡ଼ରେ ଯଦି ଗୋଟେ ଦିନ ରହିବାକୁ ପଡ଼ିଲେ ବି ରହିଯିବ। ହେଁ, ହେଲା କି ସାଇକେଲରେ ଯିବ କହ, ରାସ୍ତା ସରଳ ରାସ୍ତା ବତେଇ ଦେବୁ, କାଲି ସନ୍ଧ୍ୟା ତକ ପହଞ୍ଚିଯିବ। ହଁ, ନାଇଁ, ପୁରା ପୁରୀ ପହଞ୍ଚିଯିବ।
ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ିଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।